ପଞ୍ଚାୟତ ସମିତି ଓ ପୌର ପରିଷଦ ପକ୍ଷରୁ ଆୟୋଜିତ ସଚେତନତା ଶିବିର କାର୍ଯ୍ୟକ୍ରମରେ ବାସୁଦେବପୁର ବିଧାୟକ ବିଷ୍ଣୁବ୍ରତ ରାଉତରାୟ ସମସ୍ତ ପଞ୍ଚାୟତ ଓ ପୌର ପରିଷଦରେ ଯୋଗ ଦେଇଛନ୍ତି। ବିଧାୟକ ବିଷ୍ଣୁବ୍ରତ ରାଉତରାୟଙ୍କ ସହ ପଞ୍ଚାୟତ ସମିତି ଅଧ୍ୟକ୍ଷ ନଗେନ୍ଦ୍ର ବିଶ୍ୱାଳ, ସମାଜସେବୀ ଦୀନବନ୍ଧୁ ଦାସ ମଧ୍ୟ ଯୋଗଦେଇ ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିବା ସହ ନବୀନ ପଟ୍ଟନାୟକଙ୍କ ସରକାରଙ୍କ ବିଭିନ୍ନ ଯୋଜନା ବିଷୟରେ ଲୋକମାନଙ୍କୁ କହୁଛନ୍ତି। ସମସ୍ତ ସ୍ଥାନରେ ଭିତ୍ତିଭୂମିର ବିକାଶ ସହ ଅନ୍ୟାନ୍ୟ ସୁବିଧା ସୁଯୋଗ ଓ ମୁଖ୍ୟମନ୍ତ୍ରୀଙ୍କ ଯୋଜନା ବିଷୟରେ ବିଧାୟକ ବିଷ୍ଣୁବ୍ରତ ରାଉତରାୟ ଆଲୋଚନା ରଖୁଛନ୍ତି। କଥା କହିଲେ ସମୟ ସରିବ, ହେଲେ ନବୀନ ପଟ୍ଟନାୟକ ସରକାରଙ୍କ ଯୋଜନା ସରିବ ନାହିଁ ବୋଲି ବିଧାୟକ ବିଷ୍ଣୁବ୍ରତ ରାଉତରାୟ କହିଛନ୍ତି। ଯୋଜନା ପରେ ଯୋଜନା କହିଲେ ସରିବ ନାହିଁ ବୋଲି ବିଧାୟକ କହିଛନ୍ତି। ଏହି କ୍ରମରେ ଶନିବାର ସୁଗୋ, ପଦ୍ମପୁର, ଜଗନ୍ନାଥ ପ୍ରସାଦ ପଞ୍ଚାୟତରେ ଆୟୋଜିତ ହୋଇଥିଲା ସଚେତନତା ସୃଷ୍ଟି କାର୍ଯ୍ୟକ୍ରମ। ସୁଗୋ ପଞ୍ଚାୟତର ସରପଞ୍ଚ ଚିନ୍ତାମଣି ନାୟକ ମଧ୍ୟ ନବୀନ ପଟ୍ଟନାୟକଙ୍କ ଲୋକାଭିମୁଖୀ ଯୋଜନା, ବିଧାୟକ ବିଷ୍ଣୁବ୍ରତ ରାଉତରାୟଙ୍କ ବାସୁଦେବପୁର ପାଇଁ ବହୁ ଉନ୍ନୟନମୂଳକ କାର୍ଯ୍ୟ ଉପରେ ଆଲୋଚନା କରିଥିଲେ। ଆୟୋଜିତ ବିଭିନ୍ନ ପଞ୍ଚାୟତରେ ଏହି କାର୍ଯ୍ୟକ୍ରମରେ ଶହ ଶହ ଲୋକଙ୍କ ସହ ଏସ୍ଏଚ୍ଜି ସଦସ୍ୟ, ପଞ୍ଚାୟତ ନିର୍ବାଚନ ପ୍ରତିନିଧିମାନେ ଉପସ୍ଥିତ ରହି ସଫଳ କରାଇଛନ୍ତି।
ଆଜ୍ଞା, ଆଜି ଯେଉଁ ଜଗନ୍ନାଥ ଆଉ ପଢୁଆଁ ଏ ଯୋଉ ଚାଲିଥିଲା ଆଶ୍ରମରେ, ଯୋଉ ସଚେତନତା କାର୍ଯ୍ୟକ୍ରମ ଚାଲିଛି ଆମ ଓଡ଼ିଶା, କ'ଣ କହିବେ?
ମୁଁ ସର୍ବପ୍ରଥମେ ଆପଣମାନଙ୍କ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜ୍ଞାପନ କରୁଛି, କାରଣ ସିଏ ଗୋଟିଏ ଯେଉଁ ଅଭିନବ ପ୍ରୟାସ କରିଛନ୍ତି, ଯେଉଁ କାର୍ଯ୍ୟକ୍ରମଟି ହାତକୁ ନେଇଛନ୍ତି, ଆମ ଓଡ଼ିଶା ନବୀନ ଓଡ଼ିଶା, ଗୋଟେ ନବୀନ ଓଡ଼ିଶା ଗଠନ କରିବା ପାଇଁ ଯେଉଁ ଯେଉଁ କଥାର ଆବଶ୍ୟକତା ଅଛି, ଯେଉଁ ଯେଉଁ ଯୋଜନା ଗୁଡ଼ିକର ଆବଶ୍ୟକତା ଅଛି, ଯେଉଁ ଯେଉଁ ପ୍ରକଳ୍ପ ଗୁଡ଼ିକର ମଧ୍ୟ ଆବଶ୍ୟକତା ଅଛି, ତାକୁ ନିଶ୍ଚିତ ଭାବରେ ଯୋଜନାରେ ଅନ୍ତର୍ଭୁକ୍ତ କରିଛନ୍ତି। ଆପଣମାନେ ଦେଖିଥିବେ, ପୂର୍ବରୁ ବହୁ ପିଲାମାନଙ୍କର ଯେଉଁ କମ୍ପିଟେଟିଭ୍ ମାଇଣ୍ଡସେଟ୍ ରଖିବା ପାଇଁ, ପିଲାମାନଙ୍କର ଡେଭଲପମେଣ୍ଟ ପାଇଁ, ବିଶେଷ କରି ଛାତ୍ରଛାତ୍ରୀଙ୍କର ଡେଭଲପମେଣ୍ଟ ପାଇଁ ଆମ ଓଡ଼ିଶା ନବୀନ ଓଡ଼ିଶାରେ ବିଭିନ୍ନ ଖେଳ ପ୍ରତିଯୋଗିତାଠୁ ଆରମ୍ଭ କରି ବହୁ ବିଭିନ୍ନ କମ୍ପିଟିସନ୍ ହାତକୁ ନିଆଯାଇଥିଲା। ଏବଂ ୟା ପରବର୍ତ୍ତୀ ସମୟରେ ଏଇ ଯେଉଁ ସଚେତନତା ଶିବିର ମଧ୍ୟ ପଞ୍ଚାୟତ ସ୍ତର ଏବଂ ମ୍ୟୁନିସିପାଲିଟି ସ୍ତରରେ ହେଉଛି, ତାକୁ ମଧ୍ୟ ସମସ୍ତେ ଜନସାଧାରଣ ଆସିକି ଏଥିରେ ସାମିଲ ହେଉଛନ୍ତି। ବିଭିନ୍ନ ପ୍ରତ୍ୟେକ ବର୍ଗ ଏବଂ ବିଭିନ୍ନ କ୍ଷେତ୍ରରେ ଯେଉଁ ଯେଉଁ ଡେଭଲପମେଣ୍ଟ ସ୍କିମ୍ସ ଅଛି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର, ତାକୁ ମଧ୍ୟ ସେମାନେ ସଚେତନ ହେଉଛନ୍ତି, ତାଙ୍କୁ ଅବଗତ କରାଯାଉଛି ଏବଂ ଆଗାମୀ ଦିନରେ ମଧ୍ୟ କେଉଁ କେଉଁ ସ୍କିମ୍ ଆସୁଛି ସେ ବାବଦରେ ମଧ୍ୟ ତାଙ୍କୁ ସୂଚାଇ ଦିଆଯାଉଛି। ଏଥିରେ ବହୁତ ଲୋକଙ୍କର ଉତ୍ସାହ ରହୁଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେ ସବୁବେଳେ ତାଙ୍କ ସହିତ ଅଛନ୍ତି, ସବୁବେଳେ ଯୋଜନା ଉପରେ ଯୋଜନା କରିକି ତାଙ୍କୁ ସୁବିଧା ଦେଉଛନ୍ତି, ସାହାଯ୍ୟ କରୁଛନ୍ତି ଏବଂ ଗୋଟେ ନବୀନ ଓଡ଼ିଶା ଗଠନ କରିବାରେ ଯେଉଁ ରାଜ୍ୟ ସରକାରଙ୍କର ଆଭିମୁଖ୍ୟ ରହିଛି, ବିଶେଷ କରି ଯେବେ 100 ବର୍ଷ ପୂର୍ତ୍ତି ହେବ 2036 ମସିହାରେ, ଗୋଟେ ବିକଶିତ ଓଡ଼ିଶାକୁ ଗଠନ କରିବା ପାଇଁ ଯେଉଁ ଯେଉଁ ସ୍କିମ୍ସ ଗୁଡ଼ିକର ଆବଶ୍ୟକତା ଅଛି, ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ସେ ସବୁକୁ ହାତକୁ ନେଇଛନ୍ତି ଏବଂ ଆମେ ସମସ୍ତେ ଆଶାବାଦୀ ଅଛୁ ଯେ 2036ରେ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଲକ୍ଷ୍ୟ ଅଛି, ଗୋଟେ ନିଶ୍ଚିତ ଭାବରେ ଆମେ ଗୋଟେ ଉନ୍ନତ ଏବଂ ବିକଶିତ ଓଡ଼ିଶା ଗଠନ କରିପାରିବୁ। ଧନ୍ୟବାଦ।
ଦୀନବନ୍ଧୁ ଦାସ, ପୂର୍ବତନ ସରପଞ୍ଚ ଏବଂ ପୂର୍ବତନ ଜିଲ୍ଲା ପରିଷଦ, ପଡ଼ୁଆଁ ଗ୍ରାମ ପଞ୍ଚାୟତ।
ଆଜି ଯୋଉ ଏଇ ପଢୁଆଁ ଗ୍ରାମ ପଞ୍ଚାୟତରେ ଯୋଉ ଆମ ଓଡ଼ିଶା ନବୀନ ଓଡ଼ିଶାରେ ଯୋଉ ସଚେତନତା କାର୍ଯ୍ୟକ୍ରମ ଚାଲିଛି, କ'ଣ କହିବେ?
ନିଶ୍ଚିତ ଭାବରେ ଏ ଏକ ଐତିହାସିକ ପଦକ୍ଷେପ ବା ସଚେତନତା ଶିବିର। ଏ ଶିବିରରେ ଯେ ପଞ୍ଚାୟତର ମା, ଭଉଣୀ, ଗୁରୁ ଗୁରୁଜନ, ଯୁବକ ବନ୍ଧୁ ସମସ୍ତେ ଅତି ଆଗ୍ରହର ସହିତ ଏ ଯେଉଁ ସଚେତନତା ଶିବିର, ଯେଉଁ ଆମ ଓଡ଼ିଶା ନବୀନ ଓଡ଼ିଶା ସଚେତନତା ଶିବିରରେ ଯୋଗଦାନ କରିଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଯୋଜନା, ଯେଉଁ ଗାଁ ଗହଳିର ବିକାଶ, ଯେଉଁ ରାଜ୍ୟର ପରିବର୍ତ୍ତନ ଘଟିଛି, ତାକୁ ସ୍ୱାଗତ ଜଣାଇଛନ୍ତି ପଢ଼ୁଆଁ ଗ୍ରାମ ପଞ୍ଚାୟତର ଅଧିବାସୀମାନେ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ସାରା ରାଜ୍ୟରେ ଯେଉଁଭଳି ଯୋଜନା ମାନ ଦେଇଛନ୍ତି, ସିଧାସଳଖ ଗରିବ ଖଟିଖିଆ ଲୋକମାନଙ୍କ ପାଖରେ ପହଞ୍ଚି ପାରୁଛି, ଲୋକମାନେ ଉପକୃତ ହୋଇପାରୁଛନ୍ତି। ଆଜି ସ୍ୱାସ୍ଥ୍ୟ ହିଁ ସମ୍ପଦ ସବୁବେଳେ କହିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ପ୍ରତ୍ୟେକ ଜୀବନ ତାଙ୍କ ପାଖରେ ମୂଲ୍ୟବାନ ବୋଲି ସବୁବେଳେ ସେ ପ୍ରୟାସ ଜାରି ରଖିଛନ୍ତି। ଯେତେ ଦୈବ ଦୁର୍ବିପାକ ଯେତେବେଳେ ଯାହା ହେଇଛି, ସବୁବେଳେ ଚେଷ୍ଟା କରିଛନ୍ତି ମୋ ରାଜ୍ୟର 4.5 କୋଟି ଜନସାଧାରଣ ଯେମିତି କୌଣସି ଅସୁବିଧାର ସମ୍ମୁଖୀନ ନ ହୁଅନ୍ତି। ଆଜି ଯେଉଁ ଗାଁ ଗହଳିରେ ସବୁ ବିକାଶ ହେଇଛି, ଇଏ ବିକାଶକୁ ସଚେତନତା କରିବା ପାଇଁ ଇଏ ଯେଉଁ ପ୍ରୟାସ ଏକ ଐତିହାସିକ ପ୍ରୟାସ। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଆମର ପ୍ରିୟ ବିଧାୟକ ଶ୍ରୀଯୁକ୍ତ ବିଷ୍ଣୁବ୍ରତ ରାଉତରାୟ ସଦାସର୍ବଦା ବାସୁଦେବପୁର ନିର୍ବାଚନ ମଣ୍ଡଳୀକୁ ବା ପ୍ରତ୍ୟେକ ଗାଁ ଗହଳିର ବୁଲି ବୁଲି ଯେଉଁ ସେବା ପ୍ରଦାନ କରୁଛନ୍ତି ବା ବାସୁଦେବପୁର ନିର୍ବାଚନ ମଣ୍ଡଳୀକୁ ଏକ ନମ୍ବର ନିର୍ବାଚନ ମଣ୍ଡଳୀରେ ପରିଗଣିତ କରିବା ପାଇଁ ଚେଷ୍ଟା କରୁଛନ୍ତି। ତାଙ୍କର ପିତା ସ୍ୱର୍ଗତ ବିଜୟେଶ୍ୱର ରାଉତରାୟ ଥିଲେ ବିଶ୍ୱକର୍ମା ବାସୁଦେବପୁର ମାଟିରେ। ସେ ବାସୁଦେବପୁରକୁ ଯାହା ପରିବର୍ତ୍ତନ କରିଦେଇ ଯାଇଛନ୍ତି, ବାସୁଦେବପୁରକୁ ପରିଚିତ କରିଦେଇଛନ୍ତି, ଆଜି ତାଙ୍କର ସୁପୁତ୍ର ବିଷ୍ଣୁବ୍ରତ ରାଉତରାୟ ଆଜି ତାଙ୍କର ଅଧୁରା ସ୍ୱପ୍ନକୁ ସାକାର କରିବା ପାଇଁ ବାସୁଦେବପୁରରେ ସବୁବେଳେ ରହି ଚେଷ୍ଟା କରୁଛନ୍ତି। ଆହୁରି କେମିତି ଏ ବାସୁଦେବପୁର ଆଗକୁ ଯିବ, ଉନ୍ନତି କରିବ, ପ୍ରତ୍ୟେକ ଗାଁ ଗହଳିର ରାସ୍ତାଘାଟ ଠାରୁ ଯାହା ସବୁ ଉନ୍ନତି ହେଇଛି, ଆହୁରି କେମିତି ଆଗକୁ ଉନ୍ନତି ହେବ, ସେଥିପାଇଁ ପ୍ରୟାସ ଜାରି କରିଛନ୍ତି। ଆଜି ଏ ସଚେତନତା ଶିବିରରେ ଯେ ପଢ଼ୁଆଁ ଗ୍ରାମ ପଞ୍ଚାୟତର ସମସ୍ତ ଗ୍ରାମବାସୀମାନେ ଧନ୍ୟବାଦ ଅର୍ପଣ କରିଛନ୍ତି ମାନ୍ୟବର ବିଧାୟକଙ୍କୁ ଏବଂ ଦୀର୍ଘାୟୁ କାମନା କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ।
ବାସୁଦେବପୁରରୁ ପ୍ରତାପ କୁମାର ପାଢ଼ୀଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।